ଗୋଟେ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଫୁଲ୍ ଜୋରରେ ଏଇନା ଭାଇରାଲ ହେବାରେ ଲାଗିଛି। ଆପଣମାନେ ବି ଦେଖୁଥିବେ, ସୋସିଆଲ ମିଡ଼ିଆରେ କୋଉଠି ନା କୋଉଠି ଦେଖିଥିବେ, ଦିଲ୍ଲୀର ପିଜି ଗର୍ଲସ ହଷ୍ଟେଲର ଗୋଟେ ଭିଡ଼ିଓ। ସେଥିରେ କ'ଣ ଦେଖାଉଛନ୍ତି ଆଉ ତାର କାମ କ'ଣ, କ'ଣ ୟୁଜ୍, କ'ଣ ବ୍ୟବହାର, ସେ କଥା ମୁଁ କହିବିନି। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ ଆଉ ନିଜେ ଚିନ୍ତା କରନ୍ତୁ ଆଉ ଜାଣନ୍ତୁ ଯେ କ'ଣ ସେ ଦେଖେଇକି କ'ଣ କହିବାକୁ ଚାହୁଁଛନ୍ତି। ଆପଣମାନେ ଥରେ ଗୋଟେ କଥା ଚିନ୍ତା କରନ୍ତୁ, ଆମ ଭବିଷ୍ୟତ ମାନେ ଆଗାମୀ ଭବିଷ୍ୟତ କେଉଁ ଦିଗ ଦେଇ ଗତି କରୁଛନ୍ତି। ଏଇ ଭିଡ଼ିଓ ସତ କେତେ ମିଛ କଥା ସେ କଥା ମୁଁ କହିପାରିବିନି, କିନ୍ତୁ ଥରେ ଚିନ୍ତା କରନ୍ତୁ, ଏ ଭିଡ଼ିଓ ଯଦି ସେଇ ବାପା ମା ମାନେ ଦେଖନ୍ତି ଯେଉଁ ବାପା ମା ମାନେ ନିଜ ପିଲାକୁ ବାହାରେ ହଷ୍ଟେଲରେ ରଖେଇ ପାଠ ପଢ଼ାଇବା ପାଇଁ ଚିନ୍ତା କରୁଥିବେ, ସେମାନଙ୍କ ମନରେ କ'ଣ ପ୍ରଭାବ ପକାଇବ ଯେ ସତରେ କ'ଣ ବାହାରେ ହଷ୍ଟେଲରେ ରହିକି ପିଲାମାନେ ଏଇସବୁ କାମ କରୁଛନ୍ତି କି? ସତ କେତେ ମିଛ କଥା ସେ କଥା ଛାଡ଼ି ଦିଅନ୍ତୁ। ହୁଏତ ଏ ଭିଡ଼ିଓ ମିଛ ହେଇପାରେ, କିନ୍ତୁ ତଥାପି ସେ ବାପା ମାଆଙ୍କ ମନରେ କ'ଣ ପ୍ରଭାବ ପକାଇବ? ଆପଣମାନେ କହିପାରନ୍ତି ଯେ ସବୁ ଛୁଆ ସମାନ ନୁହନ୍ତି କି ସବୁ ବାପା ମା ସମାନ ନୁହନ୍ତି। ବାପା ମାଆଙ୍କର ପିଲାମାନଙ୍କ ଉପରେ ଭରସା ବିଶ୍ୱାସ ଥାଏ। ଏଇ ଯେଉଁ ପିଜି ହଷ୍ଟେଲରେ ଏଇ ଯେଉଁ କାଣ୍ଡ ହେଇଛି, ସେଠି ଯେଉଁ ପିଲାମାନେ ରହୁଥିଲେ, ତାମାନେ କ'ଣ ତାଙ୍କ ବାପା ମାଆଙ୍କର ତାଙ୍କ ଉପରେ ଭରସା ବିଶ୍ୱାସ କିଛି ନଥିଲା କି? ଥିଲା। ସେମାନେ ବି ବିଶ୍ୱାସ ଭରସା କରିକି ସେମାନଙ୍କୁ ଛାଡ଼ିଥିଲେ। କିନ୍ତୁ ସେଠି ଯେଉଁ କାଣ୍ଡ ହେଲା, ସେଥିରେ କାହା ଭରସା ବିଶ୍ୱାସ ଭାଙ୍ଗିଲା? ଆଉ ଯଦି ଏଇ ଘଟଣା ସତ ହେଇଥାଏ, ତାହେଲେ ସେଇ ବାପା ମା ମାନଙ୍କ ଉପରେ ଏଇନା କ'ଣ ପ୍ରଭାବ ପଡ଼ୁଥିବ? ଯେଉଁ ବାପା ମାଆଙ୍କର ପିଲା ସେ ହଷ୍ଟେଲରେ ରହୁଥିଲେ, ସେମାନଙ୍କ ମାଇଣ୍ଡରେ ନା କ'ଣ ପ୍ରେସର ଥିବ, ଥରେ ଚିନ୍ତା କରନ୍ତୁ। ଆଉ ଏଇ ଘଟଣା ସୋସିଆଲ ମିଡ଼ିଆରେ ଯେଉଁ ଭଳିଆ ଭାଇରାଲ ହେଉଛି, ଏ ଘଟଣାକୁ ଦେଖିଲା ପରେ ବର୍ତ୍ତମାନ ଯେଉଁ ପିଢ଼ି ଚାଲିଛନ୍ତି, ବର୍ତ୍ତମାନ ପିଢ଼ିଙ୍କ ଉପରେ ଦୁଇଟା ପ୍ରଭାବ ପଡ଼ିବ। ଗୋଟେ ପ୍ରଭାବ ହେଲା, ଯେଉଁମାନେ କି ପୁରା ସଚୋଟ, ଯେଉଁମାନେ ପୁରା 100 ଟୁ 100% ଭଲ ପିଲା, ସେମାନେ ତ ୟାକୁ ଇଗ୍ନୋର ମାରିବେ, କିଛି ଫରକ ପଡ଼ିବନି ସେମାନଙ୍କର। କିନ୍ତୁ ଯେଉଁମାନଙ୍କ ମନରେ ଟିକେ ବି କଚରା ଥିବ, ସେମାନେ ଭାବିବେ ଯେ ହଁ, ସେମାନେ କଲେ ଆମେ ବି କଲେ କ'ଣଟା ଅସୁବିଧା, ଆମେ ବି କରିବୁ, କିଛି ଅସୁବିଧା ନାହିଁ। ସେମାନଙ୍କର କ'ଣ ଚେହେରା ଦେଖାଗଲା ନା ସେ କିଏ କରିଛନ୍ତି ବୋଲି କିଛି ଜଣା ପଡ଼ିଲା, ଆମେ ବି ସେମିତି କରିବୁ। ଆମର ବି କ'ଣ ଚେହେରା ଦେଖୁଛନ୍ତି ନା ଆମକୁ କିଏ କରୁଛି ବୋଲି ଜଣାପଡ଼ୁଛି, ସେମାନେ ବି ସେଇ ବାଟରେ ଯିବେ। ତେଣୁକରି ଥରେ ଚିନ୍ତା କରନ୍ତୁ, ଆମ ଭବିଷ୍ୟତ କେଉଁ ଦିଗ ଦେଇ ଯାଉଛନ୍ତି। ମୁଁ ତ କେବଳ ଏତିକି କହିପାରିବି, ବର୍ତ୍ତମାନ ଆମେ ସମସ୍ତେ ମିଶିକି ନିଜ ହାତରେ ଆମ ସମାଜ ଆଉ ଆମ ଦୁନିଆକୁ ଏମିତି ଗଢ଼ି ତୋଳିଲେଣି ଯେ କେବଳ ତା ଏଣ୍ଡିଙ୍ଗ କେଉଁ ଭଳିଆ ବିଭତ୍ସ ହେବ, ଥରେ ଭାବିକି ଦେଖନ୍ତୁ। କେବଳ ଏତିକି କହିବି, ଫିଲ୍ମ ହଲ୍ ଗଲା ପରେ ଯେଉଁ ପପକର୍ଣ୍ଣ ମିଳେନି, ନିଜ ନିଜର ପପକର୍ଣ୍ଣ ପ୍ୟାକେଟ୍ ଧରିକି ଅପେକ୍ଷା କରନ୍ତୁ ଏ ଦୁନିଆର ଗୋଟେ ବିଭତ୍ସ ଏଣ୍ଡିଙ୍ଗକୁ। ହାପି ଏଣ୍ଡିଙ୍ଗ ତ ହେଇପାରିବନି କେବେ।